ଦୁନିଆ ଆଖିରେ ଆପଣଙ୍କ ଚେହେରା କେମିତି ବି ଥାଉ, ଏବେ ସମୟ ଆସିଯାଇଛି ସେ ଚେହେରାକୁ ବଦଳାଇବା ପାଇଁ। ନମସ୍କାର, ଓଡ଼ିଆ ଜ୍ଞାନ ମହକ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ନିରାଶା ଅଛି, ଦୁଃଖମୟ ଅଛି, ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଜୀବନ ଅନ୍ଧକାରରୁ ଉଜ୍ଜଳ ଆଡ଼କୁ ଗତି କରିବ। ଆଉ ମୋର ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ। ଆଉ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଲୋକଙ୍କୁ ସବୁବେଳେ ଲାଗେ, ଆରେ ଏଇ ତ ସବୁ କଥାରେ ହଁ କହିଦିଏ, ଆମେ ଯୁଆଡ଼େ କହିବା ଏଇ ଆମ ସହିତ ପଲେଇବ, ଯେତେବେଳେ ବି ଡାକିବା ପଲେଇ ଆସିବ। କାରଣ ଆପଣ ନିଜେ ଚେହେରାକୁ ଲୋକମାନଙ୍କ ଆଗରେ ସେମିତି ହିଁ ରଖିଛନ୍ତି। ଏହା ଆପଣଙ୍କ କର୍ମ ଅଟେ। କିନ୍ତୁ ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ ଏବଂ ନିଜ ପରିଚୟକୁ, ନିଜ ଚେହେରାକୁ ବଦଳାଇବା ପାଇଁ। ବହୁତ ହେଇଗଲା ଲୋକଙ୍କ ବିଷୟରେ ଭାବିବା, ଏବେ ନିଜ ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତୁ। ନିଜ କ୍ୟାରିୟର ବିଷୟରେ ଭାବିବା ଆରମ୍ଭ କରନ୍ତୁ। ତାରିଖ ଲେଖନ୍ତୁ। ତାରିଖ କିଛି ବି ହେଇପାରେ, ନିଜ ସକ୍ଷମ ହିସାବରେ ତାରିଖ ଲେଖନ୍ତୁ। କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳାଇ ପାରିବେ, ତାହା ଆପଣ ବହୁତ ଭଲ ଭାବରେ ଜଣା। ଆଉ ସେହି ତାରିଖ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରନ୍ତୁ। ଏତେ ପରିଶ୍ରମ କରନ୍ତୁ କି ପ୍ରତିଟି ପଏଣ୍ଟକୁ ଏତେ ଇମ୍ପ୍ରୁଭ କରନ୍ତୁ କି ଯାହାର ସୀମା ନାହିଁ। ବଦଳାଇ ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବେ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହୋଇଛନ୍ତି, ଆରେ ମୁଁ କ'ଣ ଥିଲି ଆଉ ଏବେ କେଉଁଠି ଅଛି। ଅଭ୍ୟାସ ଏବଂ ନିରନ୍ତରତା, ଏଇ ଦୁଇଟି ଯେତେବେଳେ ମିଶ୍ରଣ ହୋଇଯାଏ, ସେତେବେଳେ ଏ ଦୁନିଆରେ ଏମିତି କିଛି କାମ ହୁଏ ଯାହା ସାଧାରଣ ଲୋକଙ୍କୁ ଅସମ୍ଭବ ବୋଲି ଲାଗିଥାଏ। ସହସ୍ର ବର୍ଷ ତଲେ କବିବୃନ୍ଦ କହିଥିଲେ, "କରତ କରତ ଅଭ୍ୟାସ କେ ଜଡ଼ମତି ହୋତ ସୁଜାନ, ରସ୍ତି ଆବତ ଜାତ କେ ଶିଳ୍ପର ପରତ ନିଶାନ।" ଆଜି ବି ଏ କଥାରେ ସେତିକି ସତ୍ୟତା ଅଛି, ସେତିକି ସକାରାତ୍ମକତା ଅଛି। ଅଭ୍ୟାସ କରିଚାଲନ୍ତୁ, କରିଚାଲନ୍ତୁ। ଯିଏ ଡାକୁଛି ଯାଆନ୍ତୁ ନାହିଁ, ନା କହିବା ଶିଖନ୍ତୁ। କହିଦିଅନ୍ତୁ ଟାଇମ୍ ନାହିଁ। ଏ ଫାଲତୁ ଲୋକଙ୍କୁ ମିଛ କହିଦିଅନ୍ତୁ, କାରଣ ଏହିଭଳି ଲୋକଙ୍କୁ ମିଛ କହିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ଯାହା ଆସିବ, ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ସମୟ ନଷ୍ଟ ହେବନି ଏବଂ ଲୋକମାନଙ୍କ ଆଗରେ ଆପଣଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ। ଏକ କର୍ମତ ବ୍ୟସ୍ତ ମଣିଷ ରୂପରେ ଲୋକ ଭାବିବେ ଆପଣଙ୍କ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଅଯଥା ସମୟ କାହାକୁ ଦେଉନାହାନ୍ତି, ଖାଲି ମଣିଷ ନୁହନ୍ତି, ଭ୍ୟାଲୁଏବଲ୍ ଲୋକ। ଫ୍ରେଣ୍ଡସ୍ ମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କର ସୁନ୍ଦର କମେଣ୍ଟଟିଏ ତଲେ ଲେଖି ଜଣାନ୍ତୁ। ଧନ୍ୟବାଦ।